ମାମୁଁ ଭିଡ଼ିଓ କଲ୍ କରିଛନ୍ତି ବୋଲି ଧନ ସୁଧି ଲୋ, ମାମୁଁ କଥା ହଉଛନ୍ତି ଲୋ ଭିଡ଼ିଓ।
ଏମିତି କରି କାଟିଦେଲେ ତମ ଫୋନ ସବୁ।
ଦେ, କାଟି ଦଉଛି କେମିତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ କିଏ କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି ସମସ୍ତଙ୍କୁ ଦେଖିବା କ'ଣ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଦିଦି ବସି ତାର ବସି ମୋବାଇଲ ଦେଖୁଛି। ଶୀତ ହେଉଛି, 7:30 ହେଲାଣି, ସେ ବସି ଦେଖୁଛି। ତ ବୋଉ କୁଆଡ଼େ ଗଲେ ଦେଖିବା। ସକାଳୁ ସକାଳୁ ଶୋଇକି ଉଠିକି ଆମକୁ ଚାହା ଦେଇଦେଲା 5ଟାରୁ। ମୁଁ 4:30ରୁ ଉଠିକି ଆମେ ଆସୁ ଆସୁ ନୂଆ ଘରକୁ ପଳେଇ ଆସିଥିଲି। ବୋଉ ହେରିକା ଶୋଇଥିଲେ ଏପଟେ। ତ ଚା ପାଣି ଦେଇଦେଲା ବୋଉ, ପିଇଦେଲୁ। ଘର ସବୁ ଟିକେ ଅନ୍ଧାରିଆ ଲାଗୁଛି, କାହିଁକି ନା ଆମର ହଠାତ୍ 5ଟା 5:30ରେ ଆଜି କ'ଣ ହେଇଛି ନା କରେଣ୍ଟ ଅଟୋମେଟିକ୍ କଟିଯାଇଛି। ଏଠି ବାବୁ ଶୋଇଛନ୍ତି, ଜେନା ବାବୁ ଶୋଇଛନ୍ତି। କେଉଁଠି କିରେ? ମୋ ବୋଉ ଏଠି ଫୁଲ କ'ଣ ଦୁଇଟା ଆଣି ତୋଳିକି ଥୋଇଛି। ବାସନ କୁସନ ମାଜି ସାରିଲାଣି, କିଛି ଗାଧେଇ ବୋଲି ବସିଛି। ବୋଉ, କ'ଣ ହେଉଛି କିଲୋ? ପାଟିତୁଣ୍ଡ ହେଉଛି ନା କ'ଣ? କ'ଣ କହୁଛନ୍ତି? ଭାଇ ଆମର ଯାଇଛି କୋଶଳା ଶାଗ ଯେଉଁ ହବ ବୋଲି ମଞ୍ଜି ବୁଣିବାକୁ।
କହୁଛି ମତେ କି ସୁଖ ଦଉଛ?
ଆଉ ସୁଖ ଦରକାର ଥିଲା। ମୁଁ ଦେଇର ହାତ କେମିତି ନୀଳ ପଡ଼ିଯାଏ ଦେଖନ୍ତୁ। ସେ ଆକ୍ଚୁଆଲି ଭାବୁଥିବେ କେଉଁଠି ମାଡ଼ ହେଇଯାଇଛି, କିଛି ମାଡ଼ ଫାଡ଼ ହେଇନି। କାଲି ଯାଇଥିଲା ମେଡ଼ିକାଲ। ଦେହରେ ବ୍ଲଡ଼ ଏତେ କମ୍ ଯେ ଆଇଁଷ ଖାଇବନି, ପିଆଜ ରସୁଣ ଖାଇବନି, ଅଧେ ଦିନ ପିଆଜ ରସୁଣ ଖାଏନି। ତା ହାତ ଏମିତି ହେଇଛି। କାଲି ବ୍ଲଡ଼ ନେଇକି ଗୋଟେ ଆସିଛି, ବ୍ଲଡ଼ ଲଗେଇବା ହେଲା ତା ଆଜି ଟିକେ କଥା କହୁଛି। ସକାଳୁ ବସି ଡାଳିମ୍ବ ଖାଉଛି। ଡାଳିମ୍ବ ଖାଇଲେ କ'ଣ ହେବ? ଆଗରୁ ତ ସେଇ ଡାଳିମ୍ବ ଖାଇଲେ ନା ମୋର ଦାନ୍ତ କ'ଣ ହେଇଯାଉଛି, ମୁଁ ଚୋବେଇ ପାରୁନି। ବୁଢ଼ୀଙ୍କ ଭଳିଆ ତାକୁ ଗ୍ରାଇଣ୍ଡର କରିକି ଜୁସ୍ ପିଉଥିଲା। ଠିକ୍ ନା ଭୁଲ? ମୁଁ ଚୁନ୍ଦି ହସୁଛି। ବୋଉର ମନ ନଥିଲା ପାନ ନାସି। ତା ଦେହରେ ମିଶେଇକି ଛେଚି ଦିଏ ନା, ପଛରେ ପାନ ନାସିଟା ଛେଚି ତାର ମନ ନଥିଲା। ସାତ ପ୍ରକାର। ଆଲୋ, ଇଏ ପତ୍ର ରହିଲା କ'ଣ? ବେଲପତ୍ର।
ଆଉ ଦୁଇଟା ପାନ ଅଛି, ଦିଅ।
ଇଏ ସବୁ ରେଡ଼ି ହେଲା, ତୁଳସୀ ପତ୍ର ଠାରୁ ଆରମ୍ଭ କରି। କୋଉ କୋଉ ପତ୍ର ବୁ?
ବେଶୀ ଖାନା। ଆଉ କରିବି?
ନାଇଁ, ଗୋଟାଏ ତାର ଭାଗ ମାପ ନା। ଆଉ ସାତ ପ୍ରକାର ପତ୍ର ପଇଲାଣି। ସତିକି ତମେ ପିଉଛ। ରସ ତା ଦେହରେ ବହୁତ ଛେଚି ଦିଏ, ତାକୁ ଚୁପୁଡ଼ି ସାରିଲାଣି ମୁଠା।
କେଡ଼େ ସୁନ୍ଦର ଆଖି କାନ ଗାଡ଼େ ଗାଡ଼େ ପଶିଗଲେ, ପୁରା ମୁହଁ ଚପା ହେଇଗଲେ।
ହଁ।
ପଡ଼ିଯିବୁ ପୁରା ବଢ଼ିଆ, ସେ ବଢ଼ିଆ ଲାଗିବ ନା ନାଇଁ? ହଉଛି କବିରାଜି।
ମୋ ବୋଉ ହେଉଛି କବିରାଜି। ତ ମୋର ଥଣ୍ଡା ଥାଇରଏଡ଼ ପାଇଁ ପାଣି କିଛି ପିଇଯାଉଛି। ଇଏ ହେଉଛି ଅବ୍ୟର୍ଥ ଔଷଧ। ଦେଖନ୍ତୁ ଚେରମୂଳିକା। ଏଇନା ଆଜି ଟିକେ କମିଗଲା, ଯେହେତୁ କାଲି ପୁରା ସକାଳୁ ଦେଇଥିଲା, 2-3 ଦିନ ପିଇଲାଣି। ମୋ ବୋଉକୁ ତ ମୁହଁ କାନ ସବୁ ଫୁଲିକି ପୁରା ଥଣ୍ଡାରୁ ଯାହା ହେଇଥିଲା ତାକୁ ପିଇକି ସବୁ କମିଗଲା। ଯଦି ଆପଣମାନଙ୍କର ସେମିତି କିଛି ଥଣ୍ଡା ଫଣ୍ଡା ହେଇଥିବ, ତାହେଲେ ଆମର ଏଠି ଆୟୁର୍ବେଦିକ ଡକ୍ଟର ଅଛନ୍ତି ମୋ ବୋଉ। ଆପଣମାନେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ରିପ୍ଲାଏ ଦେବି କେମିତି କ'ଣ ମେଡ଼ିସିନ ଖାଇବେ। ତ ଚାଲନ୍ତୁ ଯିବା, ସେ ମେଡ଼ିସିନଟା ଖାଇବା। କେମିତି ଖାଇବିଲୋ ମା? ଗରମ କରିକି ଦିଏ, ପିତା ପ୍ରବଳ ଲାଗେ। ଆଜି ଗରମ କରିନି, ଥଣ୍ଡା ଖାଇବା। କେମିତି ଲାଗୁଛି ଟିକେ ପିଇବା। କେମିତି ପିଇବିଲୋ ବୋଉ? ଦେଇରେ କ'ଣ ମିଶିରି ପକେଇଲୁ?
ମିଶିରି ବା ତାର ଭାଗ ବା ମିଶିରି।
ବେଲପତ୍ରରେ?
ହଁ, ମିଶିରିଟା ହିଁ କରେଇବ ପେଟକୁ ଗ୍ୟାସ୍ ଫାଙ୍କା, ଟାଙ୍କି ପୁରା କରିଦେବ।
ମିଶି ଆମର ଟାଙ୍କି ଯୋଡ଼େ ଗ୍ୟାସ୍ ଟାଙ୍କି ଅଛି। ଜାଣିଲ ଖୁଡ଼ି, ତମର କାଲି ଗ୍ୟାସ୍ ସରିଯାଇଥିଲା କହୁଥିଲ ବା? ଆଉ ଗୋଟେ କୁନିର ଟାଙ୍କି ଅଛି, ଭୋଜି ପାଇଁ ଆଇଛି ଖାଲି ଟାଙ୍କିଟା। ୟାର ତ ପେଟ ଗ୍ୟାସ୍ ହେଇଛି କହୁଛି, ମୁଣ୍ଡ କ'ଣ ହେଉଛି, ବିପି ବଢ଼ିଛି, ମେଡ଼ିକାଲରେ ଆଡ଼ମିସନ୍ ହେଉଛି।
ମୋ ସ୍ୱାମୀ ପାଖକୁ ଫୋନ କରିବି, ସେ ଆସି ମତେ ନେଇଯିବ।
ହଁ, ତୁ ଯା ଯା, ତୁ ସ୍ୱାମୀ ପାଖକୁ ଫୋନ୍ କର, ତୁ ଗଲୁ।
ସିଏ ତ ପଦକରେ ଛିଣ୍ଡେଇ ସାରିଲେ, ତମେ ଲୋକ କାଇଁ ବାଡ଼ିଆ ପିଟା।
ସିଏ
ରୁହ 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 ରୁହ, ସିଏ କହିଲାଣି ସ୍ୱାମୀ ଏଇନା ଆସିବ, ପଳେଇବି।
ସିଏ ବା ଖାଲି ପତ୍ର ପୁତ୍ର ଦେଖିଲେ କଣ ଯାଉଛି। ମୁଁ ମାନେ ସାତ ପ୍ରକାର ସେ ପତ୍ର ଯୋଉ ଗନ୍ଧ, ତାକୁ ପୁଣି ପିଇଲି ନା ନାଇଁ, ଦେହ ପାଇଁ ଭଲ। ଗନ୍ଧ କଣ ପିତା ପିତା ଲାଗୁଛି ଆଉ।
ଇଏ କଣ ଖରାପ ଜିନିଷ ଇଏ ବା?
ଇଏ ବଢ଼ିଆ, ମାନେ ମୁଁ ସବୁ ଜାଗା ନେବା ଖାଇଦେବି।
ଆଉ ଆକୁ ଆ ଦେହରେ ମିଶିରି।
ଖାଲ ମାନୁ ତ ବୋଉ ତୋ ପାଇଁ କେତେ କଷ୍ଟ କରି ଦେଖିଲୁ।
ଇଏ ହବ ଗୋଟେ ବାଟୁଳି କାଟିବ, କାରଣ ମରିଚକୁ ବେଲପତ୍ର ଟିକେ ରାଗ ଲାଗେନି?
ବଢ଼ିଆ ଲାଗିବ ଇଏ।
ଖାଇଛି।
ମୁଁ ସେତେବେଳେ ଯୋଉ ଥିଲି, ବୋରି ଏମିତି ହଉଥିଲା, ତାକୁ ଦେଲି ସବୁବେଳେ ଖାଇବ ନା ବୋଉ। ବାପା ସେତେବେଳେ ଥିଲେ, ବାପାଙ୍କ ଦେହ ଖରାପ ହଉଥିଲା ନା କ'ଣ।
ଆଣ୍ଠୁ ଯେମିତି କମିଗଲା, ମୁଁ ସେଇଠୁ ଛାଡ଼ିଦେଲି। ଆଣ୍ଠୁ ପୁରା ଟୋଟାଲ କମିଗଲା ମୋର। ଖାଇଲି। ମୋର ବି ସେଇଦିନ ଭକନ୍ଦର ଯାଇଛି।
ଠାକୁରାଣ।
ଅଛି, ହଁ, ଠାକୁର ଯାଇଛି। ସେ କେତେବେଳେ ବାହାରିବ ନା ଆଉ।
ନା ନା, ତୋର ବୋଉର କ'ଣ ବହୁତ ଦିନ ହେଲାଣି ଭକନ୍ଦରଟା। ମୋର ଯେତେବେଳେ ଅର୍ଶ ନା ଭକନ୍ଦର ହେଇଥିଲା ସେଇ
ଚେଷ୍ଟା କରି ପାରିଲେ ମେଡିକାଲ ଯିଆ, ପାରିଲେ କାହିଁକି ମେଡିକାଲ ଯିଆ ମତେ କହୁନୁ।
ସେଇ ଆୟୁର୍ବେଦିକଟା ମୁଁ ଖାଇଲି ଦେଇ 7 ଦିନ, ଆଉ ଗୋଟେ ଥିଲା ମାସେ, 21 ଦିନ ଦେଇ ମୋର ଯାଇଛି ଲୋ, 5 ବର୍ଷ ହେଲାଣି ନାଇଁ ଆରମ୍ଭରୁ। ସେଇଆକୁ ବୋଉକୁ କହିଲି, ବୋଉର ଗ୍ୟାସ୍ ନା ନାହିଁ, ସେ କ୍ଷୀରକୁ ଲେମ୍ବୁ ଯୋଉ ଖାଇଲା।
ଘୁଅ ଘୁଷୁରୀ ଭଳିଆ ଯାହାକୁ ଦେଖିବୁ ତାକୁ ଭୋକ କରିବ ତତେ ଦେଖିଲା ମାନେ, ତାକୁ ଖାଇଲି।
ହଁ, ଭୋକ ହଉନି ନା, ଦେଖ ଖାଇଲି ତୁ କହିବୁ ମୁଁ ସାନି ତାଟିଆ ସବୁ କାମୁଡ଼ି ଖାଇ ପକେଇବି।
ନା, ସତରେ ବା, ଯାହା ଦେଖିବ ତାହା ତ ଭୋକ କରୁଥିବ। ସେ ତ ଗୋଟିଏ ଗୋଟିଏ ପାଟିରେ ପକେଇଲେ ଅଟୋମେଟିକ ତାର ବ୍ଲଡ ହବ, ତାର ଦରକାର ତାକୁ।
ତାପରେ ତୁ ଖା ନ ଖା ମାନ୍ଦି, ପ୍ଲିଜ୍, ଆମର ଘର 25 ହବ 11 ତାରିଖରେ। ତୁ ଗ୍ୟାସ୍ ଟାଙ୍କିଟା ଆମର ଖାଲି ଅଛି, ତୁ ଆଗକୁ ଖା। ଖାଲି ଗ୍ୟାସ୍ ମେଡ଼ିସିନ ଖାଉଛୁ, ତୁ ଆଗକୁ ତ ଥରେ ଖା।
ବେଲପତ୍ର ମିଶିରି ମରିଚ।
କାହିଁ ତୁ ତିନିଟା ଛୁଆ ଜନ୍ମ କରୁଥିଲୁ ଏଇଟା କୋଡ଼ିଆ ଗୁଡ଼ାକ।
ଯେ ବେଲପତ୍ରଟା କହିଛି।
ତ ମାଛ ମସଲା କଷିଆ ଚାଲିଛି। ମାଛ ଛଣା ହେଇକି ଆମେ ଅଧେ ଖାଇସାରିଲୁଣୁ ପଖାଳରେ। ତିନି ଜଣ ପଖାଳ ଖାଇଦେଲେ। ଦେଇ ତାର ଗାଧେଇ ପାଧେଇ ଆସିଲାଣି।
ଏ କ'ଣ ଦୂର ବାଟ ହଉନି ଡାକ୍ତର ଠିକ।
ବୋଉ ତାର ତା ସାଧା ପାଇଁ ମସଲା ବାଟୁଛି। ତାଙ୍କର ପଖାଳ ଖାଇ ଛିଡ଼ା ହେଇଛନ୍ତି। ଭାଇ ଡ୍ୟୁଟି ଗଲା। ଏଠି ଲାଇନ୍ ପଳେଇଲା, ମସଲା କଷୁଛି, ଲାଇନ୍ ପଳେଇଲା ବୋଉ। ହଁ, ତ ଆମେ ବର୍ତ୍ତମାନ ବାହାରିଲୁ ନିମାପଡ଼ା, ଆମର କାମ ଅଛି। ଧର କାଗଜପତ୍ର ସବୁ ତା ଦେହରେ ରହିଲା ତ ରେଡ଼ି ନା? ମୁଁ ଫୁଲ୍ ପୁରା ରେଡ଼ି ହେଇଗଲାଣି ଆସିକି 12ଟା 15। ତ ଯେହେତୁ ମେଘୁଆ ପାଗ କରିଛି, ତାପରେ ଦେହ ଭଲ ନାହିଁ, ତ ସ୍ୱେଟର ଗୋଟେ ଜ୍ୟାକେଟ୍ ପରେ ଦୁଇ ଜଣ ଯାକ ପିନ୍ଧିକି ଆମେ ଯାଉଛୁ। ଘରକୁ ଆସିଗଲାଣି କହିଲେ, ଏବେ ବାହାରି ପଡ଼ିଲୁ। କାମ ସାରିଲା ପରେ ଆମେ ଫେରିବୁ। ତ ଚାଲନ୍ତୁ ଯିବା, ଯଦି ମନ ହେବ ସେଠି 99 ବି ଆପଣଙ୍କୁ ଟିକେ ଦେଖେଇଦେବି। ଚାଲ, ଟାଇମ୍ ହେଇଗଲାଣି। ଫୋନ୍ କରିଥିଲ ତ ଗୋଟେ ବେଳକୁ ଦେଖି ପହଞ୍ଚି ପାରିବା ତ? ଭୋକ ଲାଗିଲାଣି ତମକୁ?
ମତେ ଭୋକ ଲାଗିବ। ଫର୍ମ ପଣ୍ଡା ଭାଇ କହିଲେ ଫର୍ମଟା ନେଇ ଆସ। ଫର୍ମ ନେଇକି ଆଇଲି। ତ ପଖାଳ ବାଢ଼ିକି
ପଖାଳ ଆମେ ସମସ୍ତେ ଖାଇଛୁ, ତମେ ବି ଖାଇଛ। ଯେହେତୁ ମାଛ ଭଜା ହେଲା, ତ ଚାରି ଜଣ ଯାକ ପଖାଳ ଖାଇଥିଲୁ। ବସିଛ ବସ, ନାହିଁ ଗାଧେଇ ପାଧେଇକି ଆଜି ପଖାଳ ଖିଆ ତ ନିଦ ନିଦ ଲାଗୁଛି।
ଏଇଠି ବାହାଘର ପଖାଳ ଖାଇବୁ କିଛି।
ଗଲେ ଗରମ ଖିଆ ହବ, ଦେଖିବା କେତେ ଡେରି।
ଟିଫିନରେ ପଖାଳ ନେଇ ଆସ।
ଶୀଘ୍ର ଯଦି ସରିଯିବ ତାହେଲେ ଟିକେ 99 ଯିବା ନା କ'ଣ? 99 ଟିକେ ଯିବା, ଯିବେ କିଣା କିଣି କରି ବୁଲାବୁଲି କରିବା। ଯଦି ଡେରି ହୁଏ ଆଉ ଯିବାନି। ଏପଟେ ତ ଡେରି ହେଉଛି, ଆଉ କ'ଣ କରିବା? ଆସିକି ଘଣ୍ଟେ ପାଖାପାଖି ହେଲାଣି ବସୁଛୁ।
ଟାଇମ୍ 11 ହେଇଯିବ, ପଳେଇବା ଆଉ।
ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ସମସ୍ତଙ୍କର ଏଠି ମିଟିଂ ଚାଲିଛି। ଆମେ ବର୍ତ୍ତମାନ ବାହାରିଲୁ ଖାଇବା ପାଇଁ। ବୋ ବାହାରେ ଭୋକ ଲାଗିଲାଣି ବା। ମୋ ଘର ତ ଓଳିଆଳି କରିଛି, ଖାଇବ। ଚାର୍ଜ ବସା, ଜଲ୍ଦି ଖାଇବା।
5 ବି ନୁହଁ, 70%।
କ'ଣ ଡ୍ରେସ୍ ଫ୍ରେସ୍ ଖୋଲି ପକଉଛି କପଡ଼ା ସେ। ଇଏ ହେଉଛି ଆଳୁ ବାଇଗଣ, ମୋ ବୋଉର ସାଧାରେ କରିଥିଲା, ଭଲ ଲାଗେ ଯେ ମୋତେ। ଯେହେତୁ ଆଇଁଷ ହେଇଛି ଖାଇବାନି। ମାଛ ତରକାରୀ, ଭାତ। ସାଧା ତରକାରୀ ଖାଇବ? ମୁଁ ବି ଖାଇବିନି, ତାର ଆଇଁଷ ଲାଗି ଖାଇବା। କ'ଣ ଚାଲିଛି? ପରିବା କଟା। ମୋ ବୋଉ ବସିକି ତାର ସବୁ ପରିବା ପତ୍ର କାଟୁଛି। ଘର ଦ୍ୱାର ସବୁ ଧୁଆ ଧୋଇ ହେଇଗଲା। କାଲି ଗୁରୁବାର ଲାଗି, ଗୁରୁବାର ଲାଗି ଦିଆହବ। ଖୁଡ଼ି ସେଠି କ'ଣ କରୁଛନ୍ତି ବାସନ। ଏଇଟା କୋଉଟା ଲୋ? ଏଇଟା କାନ୍ଦି କାନ୍ଦି ମନର ମୁହଁ ଟିକିଟା ହେଇଯାଇଛି। କାହିଁକି ହେଲା? ସେଇଟା ଦେ ଧର। ଟାଟା କରିଦେ, ଟାଟା ଟାଟା। ଦେଖି ଦେଖି, କିଏ ଦେଖି ଦିଦି ଫୋନ କରୁଛି। ଟାଟା। କେତେ ଝଡ଼ିବ। ଭାବ ଭାବ କରିଦେ।
ଭାବ କହିଦେ।
ଦିଆହବନି।
ଭାବ କହିଦେ। ସମସ୍ତେ ଡିଷ୍ଟର୍ବ କରୁଛନ୍ତି, ସମସ୍ତେ ଡିଷ୍ଟର୍ବ।
ଦେଖେ, ବାବାର ତ ମୁହଁ ତାର ବ୍ଲଡ ପ୍ରକୃତ ନାହିଁ, ପୁରା ଜଣା ପଡୁନି ତାକୁ।
ଓହୋ, ଚା କଣ ଏତେ କଲୁଣୁ?
ମୁଁ ଶ୍ରାବଣୀ ଟିକେ ଦେଖିବି।
ଶ୍ରାବଣୀ ତୁ ଛାଡ଼ିଦେ, ନାତୁଣୀ ନ ଦେଖି ତୁ ଶ୍ରାବଣୀ ଆଉ ଦେଖୁଛୁ?
ଶ୍ରାବଣୀ ଦେଖିବି।
ଜମା ସେ କୁନିକି ଛାଡୁନି।
ହଁ, ସେଇବା।
ଏଇନେ ସେଠୁ ଟିକେ ନାକୁ ସେଠୁ ତା ବାବା ପାଖେ ଛାଡ଼ିଦେଲା ଖୁଣୁ ଉଠିଲା, ସେଠୁ ମାଣ୍ଡି ଦେ କ'ଣ କେକ୍ ଗୋଟେ ଖୁଆଉଛି। ସେ କେତେବେଳେ ଆଇଲେ କିଲୋ? ମୁଁ ଯାଇ ସେପଟେ ଜଷ୍ଟ ଛିଡ଼ା ହେଇଛି, କୁନି ପାଟି ଛୁକିଲା। ଆଉ ଚାହା ସମସ୍ତଙ୍କ ପାଇଁ ମୋ ପୁଅ ବନଉଛି।
ଚାଟା ନେଇକି।
ତ ଚିନି ପୁଳାଏ ପକେଇ ଦେଇଥିବ। ଆଉ ଗୋଟେ ପ୍ଲେଟ୍ରେ ସଜାଡ଼େ, ଏଇଥିରେ ସବୁ କ'ଣ ଛଣାଛଣି ଆଉ ତାଙ୍କୁ ଦବା, ସେମାନେ ବସିଛନ୍ତି ଖାଇବେ। ଆଣେ ଆଣେ, ଗୋଟେ ଏକାଥରେ ସେଇଥିରେ ନେଇଯିବା। ହୁଁ, ଇଏ କ'ଣ ଅଟାରେ ଲୁଗା ଫୁଗା ଖସିଲେ କ'ଣ କାମ କରିବ ନା କ'ଣ ବି?
କଣ ଦେବି? କ୍ଷୀର ଫୁଟେଇବିନି ସାଙ୍ଗେ ସାଙ୍ଗେ?
ଫୁଟ ଗରମ ନାହିଁ।
ନାଇଁ, ଫୁଟେଇ ଦେବି ସାଙ୍ଗେ ସାଙ୍ଗେ।
ଫୁଟେଇ ଦେ।
ଦେଖୁଛି ସେ କୋଉଠି ଦେଖୁ, ତା ମାମା କୁଆଡ଼େ ଗଲା।
ଏ କୁନି।
ଅନଉଛି।
ମାମୁନା, ଇଆଡ଼େ ଦେଖିଲୁ।
ମାମୁଁ ଭିଡ଼ିଓ କଲ୍ କରିଛନ୍ତି ବୋଲି ଧନ ସୁଧି ଲୋ, ମାମୁଁ କଥା ହଉଛନ୍ତି ଲୋ ଭିଡ଼ିଓ।
ଏମିତି କରି କାଟିଦେଲେ ତମ ଫୋନ ସବୁ।
ଦେ, କାଟି ଦଉଛି କେମିତି।
ସେ ନାଲି ଦବ।
ହେଲୁ ବାବା, ଏ କିଏ ଦେଖିଲୁ? ଏଇ ଦେଖିଲୁ, ଦେଖିଲୁ, ଦେଖିଲୁ।
ଲୋ, ଅଟାକୁ ସବୁ ବିଣି ପକେଇଲାଣି।
ସାଡ଼େ ଦେଖୁନୁ, ଏ ଦେଖ, ଦେଖିଲୁ, ଏ କିଏ? ବାବା। ବାବାକୁ ଡାକୁନୁ, ବାବାକୁ ଡାକୁନୁ, ବାବାକୁ କହ ବାବା ଆଛ।
ବାବା।
ଆଛ, ରୁଟି ଖାଇବା ଆଛ।
ନନା ଫୋନ କରିଛନ୍ତି ଦେଖି ବାବା।
ଅଟା ଭିଜି ଦଉଛ, କହିଲା ଅଟା ଏଇନେ। ବାବା କହିଦେ, ବାବା ଡାକିଦେଲୁ, ଡାକିଦେ, ଡାକିଆ।
Thank you କହିଦେଲୁ ବାବାକୁ, thank you.
ବାବାଙ୍କୁ thank you କହିଦେଲୁ ମାମା, ନା କହିଦେଲୁ ବାବାଙ୍କୁ thank you. ନାଇଁ ହଁ।
ଆମେ ତ ବେଲି ଦଉନୁ।
ବାବା ଆ।
ଆଚ୍ଛା କହିବନି ତ।
ଆସ, ପାଟିରେ ବସିବା ନାହିଁ, ଛୋଟ ଛୁଆଟା।
କେମିତି ଡାକୁଛୁ? ଡାକିଲୁ, ଡାକିଲୁ ମାମୁନ, ବାବାକୁ ଡାକେ।
ବାବା ଡାକ, ଆ ଆ ବାବା କହିଦେଲୁ thank you.
ତା ଦୁ କିଛି ଆମ କୁନି ଏଠି ଝୋଟି ପକେଇ ସାରିଲାଣି କାଲି ଗୁରୁବାର। କେଡ଼େ ସୁନ୍ଦର ଆଗେ ମୋ ଭଉଣୀ କରିଦେଇକି ଯାଇଛି ଝୋଟି। ଦେଖିବା ଆଉ କୋଉଠି କ'ଣ ଝୋଟି କରିଛନ୍ତି। ବୋଉ, କୁନି ତ ବଢ଼ିଆ ଝୋଟି କରିଥିଲେ ବୋଉ, ସାଙ୍ଗେ ସାଙ୍ଗେ ହେଲା କରିଦେଲା ଏତେ ଝୋଟି। ଏଠି ବି ଏତିକି କରିଛି। ଲୋ ଲୋ ଲୋ, କୁଦି ପକେଇଲି ଦାଣ୍ଡରେ। ଦେଖିବା, ଆସିଥିଲା ବୁଲିବା ପାଇଁ, କହିଲା ମୁଁ ଝୋଟି କରିବି। ବୋଉ ବାଟିକି ଦେଇଦେଲା, କରିଦେଲା। ସେ ଖାଇବ ବୋଲି କେତେ ହଜାର ନିଦ ପ୍ରକୃତ ଲାଗିଯାଉଥିଲା। ନାଚୁଛି, ମ୍ୟୁଜିକ୍ ବାଜିଲା ଖୁଣୁ।
ଦେଇ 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 ତାକୁ ଦେଇ ଦେଇ।
ଏଇଟା କଣ କରିବୁ? ନାକ ବଡ ବଡ ଗଲେ।
ନାଇଁ ନାଇଁ, ତା ଅଜୁ ବାବା ଗୀତ ଲଗେଇ ଦେଇକି ଏମିତି ଏମିତି କରି ଆଙ୍ଗୁଠି ନାଚୁଥିଲା ତ, ଆଙ୍ଗୁଠି କରି ନାଚୁଛି।
ବଲେ ବଲେ ନାଚି, ମାମା ବାହାଘର ନାଚିବ ଦେଖେଇଥିଲା।
ଓହୋ।
ବଲେ ବଲେ ସିଏ ନାଚିବ, ଏଞ୍ଜେଲିଂ ଆମେ ନାଚିବ। ନାଚିବ ମାମା ବାହାଘର।
କିଏ ବେ ମାମା ନା?
ଆଙ୍ଗୁଠି ଟେକି ଦଉଛି, ନାଚିବ ମାମୁଁ ବାହାଘର।
ଦେଖେ, ଯୋଉ ବନ୍ଦାପନା ହଉଛି ସେଦିନ ଦେଖେ। ଏଇନା ଦେଖ, ଏଇନା କେତେ ବନ୍ଦାପନା ହବ।
ନାକ ପୋଛିଦେଲା। ଔଷଧ ଓହୋ, ଔଷଧ ପକେଇଲା ତା ନାକରେ।
କଟନ ଲୁଗାଟା ଦେଲୁ, ପାଣି ପିଇବ।
କି ଗପ ସେ କହୁଛି ତାକୁ?
ସିଏ ସାଙ୍ଗେ ସାଙ୍ଗେ ପାଣି ପିଏ। ଟିକି ବି ବେଳୁ ପୁରା ଗୋଟେ ଦିନ ଟିକିଟା ହେଇଥିଲା।
ଆଉ ତୁ ଘୋଡ଼େଇ ହେବୁ ପଛରେ ତାକୁ ଖୁଆ।
ସିଏ ବା ମୋର ସବୁ ଇଜ୍ଜତ ମତ ସାରୁଛୁ।
କିଏ?
ନା, ସିଏ ଏମିତି ଖାଏ।
ସିଏ ଦିଟା ଚାମଚ ଖାଇ ଫୋପଡ଼ା।
ବାବା ଫଟୋ ଦେଖି ହେଲା ତ, ଯୋଉ ଦିନ ସେ ଦେଖିଛି।
ଗପ ଶିଖିନି ତ।
ମଜୁରୀ କଣ କଲୁ?
ବାପ ଝିଅଙ୍କ ଷ୍ଟୋରି, ତାଙ୍କ ଷ୍ଟୋରି ତାଙ୍କ ପାଖରେ କହୁଛି।
ହଉଛି କିଏ?
ଆମ ବି କହୁଥିଲା।
ସେ ଭାଇ ବାହାଘର କେବେ ହବ?
ସିଏ ନାଚିବ ବିକିରି ଆଇଲାଣି।
ମୁଁ ନାଚିବି ବୋଲେ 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 ଏ ବୋଲେ ବୋଲେ।
ତାକୁ ଟିକେ ଡାକି ଦଉନୁ, ମଜା ତ
ଯଦି ଭାଉଜ ସୁନ୍ଦର ହେଇଥିବ, ତାହେଲେ ପୁରା ହେଭି ସାଇଜ କରିବି।
କିଛି ଭଲ କଥା, ପିଣ୍ଟୁ ତା ଭାଇ ଭଉଣୀ।
କହିଛି, କହିଛି, କହିଛି।
ଇଏ ନନା ସେ ବଡଟା ବାହା ହେଇଛି, ସାନଟା ଆଉ
ନାଇଁ ନାଇଁ, ମୋ କହିବା କଥା, ଭାଇ ଆମର ଦେଖିବାକୁ ସୁନ୍ଦର ନା ନାଇଁ? ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆମେ ସେଇ ଅନୁସାରେ ଗୋଟେ ଦବା।
କଣ ଭାଇ କଣ ଖରାପ?
ମୁଁ ସେ କଥା କହିଲି, ଏଠି ମିନିମମ୍ ବାହା ହେଇଛି।
ଯେମିତି
ସେମିତି ଭାଇ ଆମର ସୁନ୍ଦର ଦେଖିକି ସୁନ୍ଦର। ତମେ ତ ଆମର ହଉଛି କାମ, ଆମେ କରିବୁ ଗପ, ସେଇଟା ସମ୍ଭବ ଇଏ ମାମା ହଜ କହିଲା ଭଳିଆ ଆମ କୁଆଡେ ଜାତକ ଦେଖିକି କହିଥିଲା। ଆଉ ତ ଇଏ ଗୋରା, ଇଏ ଭାବ କଳା, ସିଏ ଭାଉଜ ତାର କଳା ନୁହଁ, ପୁରା କଳା। ମାମା ହଜ ଭାଉଜ ଆଉ ତା ସ୍ୱାମୀ ଆଉ କାଳେ ନା, ସିଏ ପୁରା କଳା। ମୁଁ ତାହେଲେ ଆମକୁ ଜଣେ କହିଥିଲା ଭଲ ପାଇବା, ସିଏ ବି ଭଲ ପାଇବା, ସିଏ ସଫା ନା ନାଇଁ?
ମୁଁ କଳା?
ତୁମେ କଳା।
ମୁଁ କେତେ ଗୋରା, ମତେ କଳା ଗୋଟେ କହିକି ମତେ ଆଖ୍ୟା ଦଉଛି।
ସିଏ ଶୋଇ ନଥାନ୍ତା, ସେ ସଞ୍ଜବେଳେ ଶୋଇଥାନ୍ତା।
ଏଠି ନାଚୁଥିଲା ଏଠି ମୋବାଇଲ ଦେଖିକି।
ନାଇଁ, ତାପରେ
ଅଲଗା ଦୁନିଆ, ମୁଁ ତାକୁ ଦେଖିକି ଆଉ ଯେତେବେଳେ ନାଚି ମୁଁ ଭିଡ଼ିଓ କରି ସମସ୍ତଙ୍କୁ ଛାଡ଼ି ତମେ ଭାଇରାଲ କରିବ ଯେ ନା। ଚାଲ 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 ଚାଲ। କୋଉଠୁ ଶିଖି ଯାଇଛି ସିଏ ନା କଣ ଟିଚର ଟିକେ ମାମା ଟିକେ ତାହେଲେ ମୁଁ ଯାଉଛି କହିକି ତାର ଦିଟା ପେନ୍ ଫେନ୍ ସବୁ ନେଇକି ଯିବେ। ଷ୍ଟେପିନ୍ ଯୋଉଠି ମୁଁ ଥିବ ଗୋଟେ ଲାଗିବ ବୋଲି। ସିଏ ସେଠି କଣ ନା ଖଟ ଉପରେ ଖାଲି ଏଇଠି ଏଇଠି ଆଗକୁ ଯାଉଛ, ଚାଲ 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 ଚାଲ।
ଏଇଠି ତ ହଉ ଚାଲ, ଏ ଆସୁନ ସମସ୍ତେ ବିଜୟ ଦେବା।
ଭଲ ଲାଗେ ତା କଥା। ଆସ
ଚାଲ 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 ଚାଲ। ଦେଇ ଘୋଡ଼େଇ ଦଉନୁ।